ଭାରତରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ବ୍ରିଟିଶଙ୍କ ବିରୋଧରେ ଲଢ଼େଇ। ଲହୁ ଲୁହାଣ ହୋଇ ଦେଶ ପାଇଁ ବଳି ପଡ଼ିଥିଲେ ଅନେକ ବୀର ପୁରୁଷ। କିଏ ଅହିଂସା ରାସ୍ତାରେ ଚାଲି ଲଢ଼େଇ କରିଥିଲେ ତ ଆଉ କିଏ ହାତରେ ଧରିଥିଲେ ବନ୍ଧୁକ। କିନ୍ତୁ ଯୁଦ୍ଧ କେବଳ ଯେ ଅସ୍ତ୍ରଶସ୍ତ୍ରରେ ଲଢ଼ାଯାଏ, ଏହା ଜରୁରୀ ନୁହେଁ। ସ୍ୱାଧୀନତା ସଂଗ୍ରାମରେ ଦେଶାତ୍ମବୋଧକ ସଙ୍ଗୀତର ମଧ୍ୟ ଥିଲା ବେଶ୍ ବଡ଼ ଭୂମିକା, ଯାହାକୁ ପ୍ରମାଣ କରିଥିଲେ କିଛି ସ୍ୱତନ୍ତ୍ର ବିପ୍ଳବୀ। ଏମାନେ ହାତରେ ବନ୍ଧୁକ ବଦଳରେ ଧରିଥିଲେ ଭାଓଲିନ୍ ଆଉ ସଙ୍ଗୀତକୁ ବନାଇଥିଲେ ଅସ୍ତ୍ର। ଏମାନଙ୍କ ସଙ୍ଗୀତ ଶୁଣି ଦେଶର ଛୋଟ ଛୋଟ ଶିଶୁଙ୍କ ରକ୍ତରେ ମଧ୍ୟ ଭରିଯାଇଥିଲା ସ୍ୱାଧୀନତା ସଂଗ୍ରାମର ବହ୍ନି। ଏହି ବିପ୍ଳବୀମାନେ ଅସ୍ତ୍ରଶସ୍ତ୍ର ସହିତ ସଙ୍ଗୀତ ଗାନ କରିବାରେ ବେଶ୍ ମାହିର ଥିଲେ। ଏପରି ଅନେକ ବିପ୍ଳବୀଙ୍କ ମଧ୍ୟରୁ ଜଣେ ଥିଲେ ହିମାଚଳ ପ୍ରଦେଶ ଧର୍ମଶାଳା ମାଟିର ପୁଅ କ୍ୟାପ୍ଟେନ୍ ରାମ ସିଂ।
और हमारे जो कैप्टन राम सिंह ठाकुर, जो कि आज़ाद हिंद फौज में रहे हैं, वो हमारे गोरखा समुदाय के बहुत ही हमारे लिए अति महत्वपूर्ण व्यक्तित्व रहे हैं और उनका जन्म खनियारा हमारे यहाँ से गांव में हुआ है।
କ୍ୟାପ୍ଟେନ୍ ରାମ ସିଂ 1914 ମସିହା ଅଗଷ୍ଟ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 14 ବର୍ଷ ବୟସରେ ସେ ଭର୍ତ୍ତି ହୋଇଥିଲେ ଗୋର୍ଖା ରାଇଫଲ୍ସରେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଲଢ଼ିବା ପାଇଁ ତାଙ୍କୁ 1941 ଅଗଷ୍ଟରେ ପଠାଯାଇଥିଲା ମାଲେସିଆ ଓ ସିଙ୍ଗାପୁର। ଯୁଦ୍ଧ ବେଳେ ଜାପାନର ସୈନ୍ୟ ତାଙ୍କୁ ବନ୍ଦୀ କରିଥିଲେ। 1942ରେ ମୁକ୍ତ ହେବା ପରେ ସେ ଆସିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂସ୍ପର୍ଶରେ। ରାମସିଂଙ୍କ ଭାଓଲିନ୍ ଧୁନରେ ଥିଲା ଯାଦୁ। ଏଣୁ ଏଥିରୁ ବା କିପରି ବର୍ତ୍ତି ପାରନ୍ତେ ନେତାଜୀ? ସେ ରାମସିଂଙ୍କ ଧୁନରେ ପ୍ରଭାବିତ ହୋଇ ତାଙ୍କୁ ନିଜର ସବୁଠୁ ପସନ୍ଦର ଭାଓଲିନ୍ ପୁରସ୍କାର ଦେଇଥିଲେ।
और वो पहले आर्मी में थे, सेकंड फर्स्ट गोरखा राइफल्स में। उसके बाद वो उन्होंने आईएनए ज्वाइन किया, आज़ाद हिंद फौज, जो कि सुभाष चंद्र बोस जी के जो सेना थी, उनमें उन्होंने एक म्यूज़िक डायरेक्टर के रूप में काम किया।
ଏହାରି ମଧ୍ୟରେ କ୍ୟାପ୍ଟେନ୍ ରାମ ସିଂ ଆଜାଦ ହିନ୍ଦ ଫୌଜ ଗୀତର କଦମ କଦମ ବଢ଼ାଏ ଯା ଓ ଝାନ୍ସୀ କି ରାନୀ ରେଜିମେଣ୍ଟର ପଦଯାତ୍ରା ଗୀତ ହମ୍ ଭାରତ କି ଲଡ଼କି ହେରେ ତାଳ ଦେଇଥିଲେ। ନେତାଜୀ ରବୀନ୍ଦ୍ରନାଥ ଟାଗୋରଙ୍କ ଏକ ବଙ୍ଗାଳୀ କବିତା ଭାରତ ଭାଗ୍ୟ ବିଧାତାକୁ ସଂଶୋଧନ କରି ଏହାକୁ ଅନୁବାଦ କରିଥିଲେ। ଏହାର ଧୁନ୍ ମଧ୍ୟ ପ୍ରସ୍ତୁତ କରିଥିଲେ ରାମ ସିଂ। ଏହି ସଂଶୋଧିତ କବିତାକୁ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଗରେ ପରିବେଷଣ କରାଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ନେହେରୁଙ୍କ ଶପଥ ପାଠ ସମୟରେ ଲାଲକିଲ୍ଲାରେ ବାଜିଥିଲା ଏହି ସଙ୍ଗୀତ। ପରେ ଏହି ସଙ୍ଗୀତକୁ ଦେଶର ରାଷ୍ଟ୍ରୀୟ ସଙ୍ଗୀତର ମାନ୍ୟତା ମିଳିଲା।
आईएनए आज़ाद हिंद फौज में भर्ती हुए सुभाष चंद्र ये जी के साथ और उन्होंने जन गण मन राष्ट्रीय गान का धुन भी बना, बहुत सारे कदम कदम बढ़ाए जा, बहुत सारे गीत के धुन भी बनाए हुए उन्होंने।
ସେନାରୁ ଅବସର ନେବା ପରେ ଉତ୍ତରପ୍ରଦେଶ ସରକାର ରାମସିଂଙ୍କୁ ସମ୍ମାନର ସହିତ ପୋଲିସ ଇନ୍ସପେକ୍ଟର ଦାୟିତ୍ୱ ଦେଇଥିଲେ। ତେବେ ଆଜି ଦେଶର ରାଷ୍ଟ୍ରୀୟ ସଙ୍ଗୀତର ସେହି ଧୁନ୍ ଶୁଣି କୋଟି କୋଟି ଜନତାଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିଥିବା ଏହି ମହାନ ପୁରୁଷ 2002 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ଦୁନିଆରୁ ବିଦାୟ ନେବା ପୂର୍ବରୁ ସେ ରାଷ୍ଟ୍ରୀୟ ସଙ୍ଗୀତ ପାଇଁ ଦେଇଯାଇଥିଲେ ଏକ ଅମର ଓ ଅବିସ୍ମରଣୀୟ ଧୁନ୍, ଯେଉଁ ଧୁନ୍ ଆଜି ବିଶ୍ୱସ୍ତରରେ ଭାରତକୁ ଦେଇଛି ସ୍ୱତନ୍ତ୍ର ପରିଚୟ। Bureau report, ETV Bharat.